ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଦୀପ୍ତି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲର ନାଁ ହେଉଛି ବ୍ଲଗ୍ ଦେବିକା ଦୀପ୍ତି। ଆଜି ହେଉଛି ରବିବାର। ଆଜି ହେଉଛି ରବିବାର, ସମୟ ହେଲାଣି ଏବେ 8:30। ଆଉ ମୁଁ ପୂଜା ପାଠ ସାରିକି ଏବେ ଆପଣମାନଙ୍କ ସହିତ କଥା ହେଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନ ଆପଣମାନଙ୍କୁ ବହୁତ ଭଲରେ ରଖିଥାନ୍ତୁ। ମୁଁ ବି ଭଲରେ ଅଛି। ଆଉ କ'ଣ କହିବି ଆପଣମାନଙ୍କୁ? ଗାଁ ଆଡ଼େ ତ ବର୍ଷା ଟିକେ ଟିକେ ହେଉଥିଲା, ଏଠି ବି ବର୍ଷା ଟିକେ ଟିକେ ହେଉଥିଲା, କିନ୍ତୁ ଏବେ ହେଉନି। ଆଉ 2 ଦିନ ହେଲାଣି ହେଇନି। ଏବେ ଖରା ହେଉଛି। ଆଉ ଲୁଗାପଟା ଯାହା ମୁଁ ସଫା କରିକି ଶୁଖେଇନି, ଯାହା ତ ଯେତିକି ସଫା ସରିଲା, ଯାହା ସେପଟୁ ଆସିଥିଲା ଯାହା ସବୁ ସରିଲା ସଫା। ଆଉ ଯାହା ରେଗୁଲାର କପଡ଼ା ହୁଏ ଆଉ ଲଗେଜ୍ ଫଗେଜ୍ ଗୁଡ଼ା, ସେଗୁଡ଼ା ମୁଁ ଧୋଇନି, ଧୋଇବି, ଆଜି ଧୋଇବି। ଅଧା ଧୋଇଛି ଆଉ ଲୁଗାପଟା ଖାଲି ଧୋଇଛି, ଲଗେଜ୍ ଗୁଡ଼ା ଧୋଇନି, ଅଧା ଧୋଇବି। ଧୋଇ ସାରିଲା ପରେ ଶୁଖେଇବି। ପାଣି ଦେଖ, ମୁଁ ଏପଟେ ଆପଣମାନଙ୍କ ସହିତ ମୁଁ କଥା ହେଉଛି, ଦିଶା ସେପଟେ ହେଉଛି ବେସିନରେ ପାଣି ପକେଇକି ତଳେ ପକାଉଛି, ବାରମ୍ବାର ମାନେ ପାଣିରେ ପକାଉଛି, ପାଣି ଛାଡ଼ୁଛି, ସେମିତି କାମ କରୁଛି। ମୁଁ କ୍ୟାମେରା ବ୍ୟାକ୍ କରିକି ଆପଣମାନଙ୍କୁ ଦେଖାଉଛି। କ'ଣ କରୁଛୁ? କ'ଣ କରୁଛୁ? ହଁ, କ'ଣ କରୁଛୁ ତୁ? ନାଇଁ, ଦିଶା ନାଇଁ, ଦିଶା ଗନ୍ଧିଆ ପିଲା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ କଥା ହେଇକି ଆପଣମାନଙ୍କୁ ଦେଖେଇଲି ଗୋଟେ ମରାଠୀର ହେଉଛି ସାକରପଡ଼ା। ସାକରପଡ଼ା ମାନେ ଏଇଠି ହେଉଛି ନିର୍ବନ୍ଧ ଗୋଟେ ଝିଅର, ଆମ ଘର ପଛପଟେ ହେଉଥିଲା, ଆପଣମାନଙ୍କୁ ଦେଖେଇଲି। ଆଉ ତା ଭିତରେ ମୁଁ ଘର ପୋଛୁଥିଲି, ଆଉ ଘର ପୋଛୁଥିଲି, ଅଧା ପୋଛିକି ଆପଣମାନଙ୍କୁ ଖାଲି ଦେଖେଇବି ବୋଲି ଯାଇକି ଭିଡ଼ିଓ କଲି ମୁଁ। ଦିଶା ଶୋଇ ପଡ଼ିଥିଲା। ଭାତ ବସେଇଥିଲି ଆଉ ଡାଲି ହେଇସାରିଲାଣି, ଭଜା ଟିକେ କଲି ଆଉ ବଡ଼ି ଭାଜିଲି, ଆଉ ଖାଇଲା ବେଳେ ଟିକେ ଅଣ୍ଡା ଭାଜିବି। ଆପଣମାନଙ୍କୁ ତ ରେସିପି ଏବେ କିଛି ମୁଁ ଦେଖେଇ ପାରୁନି। ରେସିପି ଷ୍ଟାର୍ଟ କରିବି, ଆପଣମାନଙ୍କୁ ଯାହା ଯାହା ମୁଁ ସବୁ ସେୟାର କରିସାରେ, ତାପରେ ରେସିପି ମୁଁ ଆପଣମାନଙ୍କୁ ଷ୍ଟାର୍ଟ କରିବି, ଦେଖେଇବି। ଆଉ ଆଜି ଆପଣଙ୍କୁ ମୁଁ ଦେଖେଇବି ମୁଁ ଗାଁରୁ ଆଣିଲି କ'ଣ କ'ଣ ପିତ୍ତଳ ବାସନ ଆଣିଲି, କଂସାର ଥାଳି ଆଣିଲି, ଆଉ ଆପଣମାନଙ୍କୁ ମୁଁ ଦେଖେଇବି ଆଜି। ଆଉ ମରାଠୀର ସାଖରପଡ଼ା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ ଫ୍ରେଣ୍ଡସ୍। ଆଉ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ। ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆପଣମାନଙ୍କୁ ମୁଁ ଏବେ ଦେଖେଇବି ମୁଁ କ'ଣ କ'ଣ ଆଣିଛି। ଆଉ ଏଇଟା ଦେଖନ୍ତୁ, ଆଣିଛି ମୁଁ ଥାଳି, କଂସାର ଥାଳି ଆଣିଛି। ଆଉ ଏଇଟା ତାଟିଆ ଆଣିଛି, କଂସାର ତାଟିଆ ଆଣିଛି।
ତାଟିଆ କହିଲେ ଗିନା, ଗିନା କି କିଏ ବି କୁହନ୍ତି, ଆମ ପଟେ କିନ୍ତୁ ତାଟିଆ କୁହନ୍ତି କଂସାର। ମୁଁ ସବୁଥର ଆଣିବି ଆଣିବି ବୋଲି ଭାବେ, କିନ୍ତୁ ଆଣିପାରେନି। ଆଉ ଦିଶାର ବାବା ସବୁବେଳେ କୁହନ୍ତି, କଂସା ଥାଳି ଆଉ ଆଣିବୁ, ଆମେ ଖାଇବା ଏଠି। ଆମେ ତ ସବୁଦିନ ବାହାରେ ରହୁଛୁ ଯେହେତୁ ଆମେ କଂସା ଥାଳି ଗୁଡ଼ା ସେମିତି ରହିଯାଉଛି। ଆଉ ହେଉଛି ସେଥିପାଇଁ ମୁଁ ଏଠିକି ଏବେ ଆଣି ଆସିଛି। ଟିକେ ରୁହନ୍ତୁ, ଖାଲି କଲ୍ ଆସିଛି। ଦେଖିଲେ ତ ଆପଣମାନେ, ମୁଁ କଂସାର ଥାଳି ଆଣିଛି। ଆଉ ଏଇଟା ଦେଖନ୍ତୁ, ଶଙ୍ଖ ଆଣିଛି, ଶଙ୍ଖ ଫୁଙ୍କିବା ପାଇଁ ଏଇଟା। ଏଇଗୁଡ଼ା ସବୁ ମୋର ବାହାଘର ବେଳେ ମୋ ମା ଘରୁ ଆସିଥିଲା ଜିନିଷ ଗୁଡ଼ା, ମୁଁ ନେଇକି ପଳେଇ ଆସିଛି। ଏଇଟା ଥାଳି, ଯେଉଁ କଂସାର ଥାଳି ବି ଦେଖିଲେ, ଯାହା ବି ଜିନିଷ ମୁଁ ମା ଘର ଭାର ଦେଇଥିଲେ ସେଇଗୁଡ଼ା ମୁଁ ଆଣିଛି। ଆଉ ଏଇଟା ଦେଖନ୍ତୁ ଶଙ୍ଖଟା, ଶଙ୍ଖ ଫୁଙ୍କିବା ପାଇଁ ମୁଁ ଆଣିଛି। ଆଉ ମୋ ବାକ୍ସରେ ଥିଲା, ମାନେ ଯେଉଁ ପେଡ଼ି ବାକ୍ସ କହୁଛନ୍ତି, ସେ ବାକ୍ସରେ ଥିଲା, ସେଠି ମୁଁ ଏବେ ଆଣି ଆସିଛି ଆଉ ଶଙ୍ଖ ଫୁଙ୍କିବା ପାଇଁ। ଆଉ ଏଇଆ ଦୁଇଟା ହେଉଛି ପ୍ଲେଟ୍ ଆଣି ଆସିଛି ପୂଜା କରିବା ପାଇଁ। ଭଲ ମାନେ ଅଛି ଏଠି ମୋର ପ୍ଲେଟ୍ ଯେ ମାନେ ଆଣି ଆସିଲି ମୁଁ ପୂଜା କରିବା ପାଇଁ। ଆଉ ଏଇଟା ଦେଖନ୍ତୁ, ଏଇଟା ଆଣିଛି ମୁଁ ହେଉଛି ଦିଶାର, ହେଉଛି ତାର ଯେତେବେଳେ ଜନ୍ମଦିନ ହୁଏ, ଶିରିଣୀ ଭୋଗ ଯେଉଁ କୁହନ୍ତି ଜନ୍ମଦିନରେ, ଆଉ ଏଇ ପିତ୍ତଳ ଇଏରେ ହୁଏ, ଆଉ ସେଥିପାଇଁ ମୁଁ ଏଇଟା ନେଇକି ପଳେଇ ଆସିଛି। ଭୋଗ ହେବ ଏଇଠି, ଶିରିଣୀ ଭୋଗ ହେବ ବୋଲି ମୁଁ ଧରିକି। ତାର ତ ପ୍ରତ୍ୟେକ ବର୍ଷ ଏଇଠି ହିଁ ମୁଁ କରୁଛି ଜନ୍ମଦିନ, ମାନେ ଗାଁରେ ତ ରହିପାରୁନି, ଏଇଠି କରୁଛି, ସେଥିପାଇଁ ମୁଁ ଏଇଟା ଆଣି ଆସିଛି। ଆଉ ଗୋଟେ ହେଉଛି ଏଇଟା ବାଲ୍ଟିଟା ଆଣି ଆସିଛି ପୂଜା କରିବା ପାଇଁ। ଏଇଠି ହେଉଛି ବଡ଼ ଚଉରାଟା ଅଛି ନା, ସେଥିପାଇଁ ହେଉଛି ବଡ଼ ଏଇ ପିତ୍ତଳ ବାଲ୍ଟିଟା ମୁଁ ନେଇକି ପଳେଇ ଆସିଛି ପାଣି, ଚଉରାରେ ପାଣି ଦେବା ପାଇଁ, ପୂଜା କରିବା ପାଇଁ। ଆଉ କେମିତି ହେଇଛି ମୋର ବାଲ୍ଟି ଆପଣମାନେ କହିବେ, ଆଉ କେମିତି ଲାଗୁଛି ଆପଣମାନେ କହିବେ। ଏଇଟା ବି ମୋ ମା ଦେଇଥିଲା। ଆଉ ଗୋଟେ ଏବେ ମୁଁ ନୂଆ ଜିନିଷ ଆଉ କିଣିକି ଆଣିଛି, ସେଇଟା ମା ଘର ଦିଅନ୍ତିନି, କିଣିକି ଆଣିଛି। ଏଇଟା ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଗୋଟେ କରିକି ମୁଁ ଦେଖାଉଛି। ଦେଖନ୍ତୁ, ଏଇଟା ଖଟୁଲି ଆଣିଛି, ଏଇ ମାଣବସା ଗୁରୁବାର ପାଇଁ ମୁଁ ଏଇଟା ଖଟୁଲି ଆଣିଛି। ଆଉ ତା ସହିତ ହେଉଛି ଲକ୍ଷ୍ମୀ ମା, ଲକ୍ଷ୍ମୀ ମାଙ୍କୁ ଧରି ନେଇକି ଆସିଛି। ଏଇଟା ଲକ୍ଷ୍ମୀ ମାଙ୍କୁ ଆଣିଛି। ଖାଲି ଲକ୍ଷ୍ମୀ ମା, ମାନେ ମାଣବସା ଗୁରୁବାର ଖାଲି ଲକ୍ଷ୍ମୀ ମା ବସୁଛନ୍ତି ନା, ସେଥିପାଇଁ ଆମର ଲକ୍ଷ୍ମୀ ନାରାୟଣ ବସୁନାହାନ୍ତି। କେଉଁ କେଉଁ ଜାଗାରେ ଲକ୍ଷ୍ମୀ ନାରାୟଣ ବସିକି ପୂଜା କରୁଛନ୍ତି। ଠାକୁର ଗୋଟେ, କିନ୍ତୁ କେତେ କେତେ ନୀତି ନିୟମରେ ସମସ୍ତେ ପୂଜା କରୁଛନ୍ତି। ଆଉ ଏଇ ଦେଖନ୍ତୁ ଲକ୍ଷ୍ମୀ ମା। ଦେଖନ୍ତୁ ହାତୀ, ହାତୀ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା। କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ, କହିବେ। ଆଉ ମୋର ନଥିଲା ବୋଲି ମୁଁ ଖାଲି ଲକ୍ଷ୍ମୀ ମାଆଙ୍କ ପୂଜା କରୁଛି, ସେମିତି କିଛି ନାହିଁ। ଲକ୍ଷ୍ମୀ ଫଟୋ ରଖିକି ପୂଜା କଲେ ବି ହେବ, ଆମେ ଏମିତି ରଖିକି ପୂଜା କଲେ ହେବ। ଯେ ଯେଉଁ ଯେମିତି ଭକ୍ତିରେ ଡାକିଲେ ମା ଲକ୍ଷ୍ମୀ ମା ଶୁଣିବେ। ଆଉ ଆମର ଯେତେ ସବୁ ଜିନିଷ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଆମ ଚ୍ୟାନେଲରେ ଯିଏ ନୂଆ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାହେଲେ ମୋ ଯେତେ ସବୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଆଜି କାଲିର ଭିଡ଼ିଓ ତ ମୁଁ କିଛି କରିପାରିନଥିଲି, ଲାଇଟ୍ ଟିକେ ଏଠି ପଡ଼ୁନି ଭଲସେ, ମୁଁ ଠାକୁର ଘରେ ବସିକି କଥା ହେଉଛି। ଏଗୁଡ଼ା ଏବେ ମୁଁ ପୂଜା କରିବିନି, ଦିନେ ଭଲ ଦିନ ଦେଖିକି ତାକୁ ହଳଦୀ ପାଣିରେ ଗାଧେଇକି ତାକୁ ତାପରେ ପୂଜା କରିବି। ଆଉ ଏପ୍ରିଲ ମାସରେ ତ ଆସୁଛି ସୁଦଶା ବ୍ରତ ଆସୁଛି, ନହେଲେ ସେଇ ଟାଇମ୍ରେ ହିଁ କରିବି ପୂଜା ମୁଁ। ଆପଣମାନଙ୍କୁ ତ ସେୟାର କରିବି ମୁଁ। ଆଉ ଆମର କେମିତି ଲାଗିଲା ଖଟୁଲି ଆଉ ମୋ ଶଙ୍ଖ କେମିତି ଲାଗିଲା, ମୋ ଚଉରାର ବାଲ୍ଟି ଯେଉଁ କେମିତି ଲାଗିଲା, କମେଣ୍ଟ କରିକି ଜଣାଇବେ। ଆଉ ହଉ ଫ୍ରେଣ୍ଡସ୍, ଏବେ ମୁଁ ରହିଲି, ଆଉ ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଆଉ ରହୁଛି ଫ୍ରେଣ୍ଡସ୍, ବାଏ।